ବାଗେଶ୍ଵର ଧାମର ପୀଠାଧୀଶ୍ୱର ବାଗେଶ୍ଵର ବାବା ତଥା ଧୀରେନ୍ଦ୍ର ଶାସ୍ତ୍ରୀ ବିହାର ଗସ୍ତରେ ଅଛନ୍ତି। ସେ ବିହାର ଗୋପାଳଗଞ୍ଜ ଜିଲ୍ଲାରେ ବର୍ତ୍ତମାନ 5 ଦିନ କାଳ ରାମ କଥା କରିବେ। ଯେତେବେଳେ ସେ ବିହାର ସେ ଅଞ୍ଚଳକୁ ପଶିଲେ, ସେତେବେଳେ ଲୋକଙ୍କ ସମାଗମ ଏପରି ହୋଇଥିଲା, କିଏ ଛାତ ଉପରେ, କିଏ ରାସ୍ତା କଡ଼ରେ, କିଏ ବାଟରେ ଫଟୋ ଉଠାଇବାରେ ବ୍ୟସ୍ତ ତ କିଏ ତାଙ୍କର ଆଶୀର୍ବାଦ ନେବାକୁ ବ୍ୟସ୍ତ। କିନ୍ତୁ ଏହି ଗସ୍ତକୁ ନେଇ ବର୍ତ୍ତମାନ ରାଜନୀତି ତେଜିବାରେ ଲାଗିଲାଣି। କାରଣ ଧୀରେନ୍ଦ୍ର ଶାସ୍ତ୍ରୀ ସିଏ ହିନ୍ଦୁ ରାଷ୍ଟ୍ରକୁ, ବର୍ତ୍ତମାନ ହିନ୍ଦୁ ଧର୍ମକୁ ଏକାଠି କରିବା ପାଇଁ, ହିନ୍ଦୁ ରାଷ୍ଟ୍ରରେ ପରିଣତ କରିବା ପାଇଁ ଏ ପ୍ରକାର କଥା ପ୍ରଚାର କରୁଛନ୍ତି ଏବଂ ପ୍ରବଚନ ଲୋକଙ୍କୁ ଦେଉଛନ୍ତି ଏବଂ ଲୋକମାନଙ୍କୁ ବୁଝାଉଛନ୍ତି ଯେ ହିନ୍ଦୁ ଧର୍ମ କିପରି ଭାବରେ ଏକାଠି ହୋଇପାରିବ। 150 କୋଟି, ଆମ ବିଶ୍ୱରେ 150 କୋଟି ହିନ୍ଦୁ ବର୍ତ୍ତମାନ ଅଛନ୍ତି। ଆଉ ଭାରତକୁ ବାଣ୍ଟିବାକୁ ଦେବା ନାହିଁ, ହିନ୍ଦୁମାନଙ୍କୁ ଏକାଠି କରିବା, ହିନ୍ଦୁମାନଙ୍କ ସ୍ୱର ସମସ୍ତଙ୍କ ପାଇଁ ଉଠିବ। ଯେପରି ଭାବରେ ଅନ୍ୟ ଧର୍ମର ଲୋକମାନେ ଅନ୍ୟ ଦେଶରେ ରହୁଛନ୍ତି, ସେଠି ଦେଶରୁ ବାହାରିଲା ବେଳେ ଅନ୍ୟ ଦେଶ ଲୋକମାନେ କେମିତି ହାତ ଉଠେଇକି ତାଙ୍କୁ ସ୍ୱାଗତ କରିବାକୁ ପ୍ରସ୍ତୁତ ଅଛନ୍ତି। ଯଦି ମୁସଲମାନ କେଉଁ ଦେଶରୁ ବାହାରି ଯାଆନ୍ତି, ତାହେଲେ 65ରୁ ଅଧିକ ଦେଶ ଏକାଠି ହୁଅନ୍ତି ତାଙ୍କୁ ସ୍ୱାଗତ ଜଣାଇବା ପାଇଁ। ଇସାଇ ଧର୍ମ ଯଦି କେଉଁଠି କେଉଁ ଦେଶରୁ ବାହାର କରାଯିବ, 95ରୁ ଉର୍ଦ୍ଧ୍ୱ ଦେଶ ତାଙ୍କୁ ସ୍ୱାଗତ କରିବା ପାଇଁ ହାତ ଉଠାନ୍ତି। ସେହିପରି ଇହୁଦୀଙ୍କ କଥା କହିଲେ, ବୌଦ୍ଧ ଧର୍ମ ଲୋକଙ୍କ କଥା କହିଲେ ଏବଂ କହିଲେ ଯଦି ହିନ୍ଦୁ ଧର୍ମର ଲୋକ କେଉଁ ଦେଶରେ ଗୁରୁ ବାହାର କରାଯାଏ, ତାହେଲେ କିଏ ତାଙ୍କୁ ଆଶ୍ରୟ ଦେବ? ତେଣୁ ବର୍ତ୍ତମାନ ହିନ୍ଦୁ ଧର୍ମକୁ ଏକାଠି କରିବାକୁ ପଡ଼ିବ। ଏକଥା କହିଛନ୍ତି ଧୀରେନ୍ଦ୍ର ଶାସ୍ତ୍ରୀ, ବାଗେଶ୍ଵର ଧାମର ପୀଠାଧୀଶ୍ୱର। ଏକଥା ପ୍ରଚାର କଲା ପରେ ଆରଜେଡି ତାର ପ୍ରତିକ୍ରିୟା ରଖିଛି। ଆରଜେଡ଼ିର ବିଧାୟକ ଚନ୍ଦ୍ରଶେଖର କହିଛନ୍ତି, ଇଏ ସମ୍ବିଧାନ ବିରୋଧୀ, ଏଭଳି ସମ୍ବିଧାନ ବିରୋଧୀକୁ ଜେଲ୍ ପଠାଇବା କଥା, ଇଏ ଦେଶକୁ ଖଣ୍ଡ ଖଣ୍ଡ କରିବାକୁ ଚାହୁଁଛନ୍ତି। ଏବଂ ଭାଇ ବୀରେନ୍ଦ୍ର ଯିଏ ଆରଜେଡି ବିଧାୟକ ଅଛନ୍ତି, ସିଏ କହିଛନ୍ତି ଏ ବିଜେପିର ପ୍ରଚାରକ, ନରେନ୍ଦ୍ର ମୋଦି ତାଙ୍କୁ ପଠାଇଛନ୍ତି ପ୍ରଚାର କରିବା ପାଇଁ। ଏଭଳି କଥା କହି ଆରଜେଡି ବିଧାୟକମାନେ ବର୍ତ୍ତମାନ ବାଗେଶ୍ଵର ବାବାଙ୍କୁ ସମାଲୋଚନା କରିଛନ୍ତି। ଏବଂ ସେହିପରି ଜେଡିୟୁର ମଧ୍ୟ ବିଧାୟକ, ସେମାନେ ମଧ୍ୟ ବାଗେଶ୍ଵର ବାବାକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ରାଜନୀତିରୁ ସେମାନେ ଦୂରେଇ ରହିବା କଥା, ରାଜନୀତି ଭିତରୁ ପଶିବା କଥା ନୁହେଁ, ଏଭଳି ଦେଶକୁ ଖଣ୍ଡ ଖଣ୍ଡ କରିବା କଥା ନୁହେଁ, କୌଣସି ଧର୍ମ ବା କୌଣସି ଜାତି ସମ୍ପର୍କରେ ଏଭଳି ଖୋଲାଖୋଲି ମତ ଦେବା କଥା ନୁହେଁ। ତେଣୁ ଭାରତ ଗୋଟିଏ, ସମ୍ବିଧାନ ଏପରି କେଉଁଠି ଲେଖାଯାଇ ନାହିଁ। ତେଣୁ ଏକଥା କହିକି ବର୍ତ୍ତମାନ ଜେଡିୟୁର 2 ଜଣ ବିଧାୟକ ଏବଂ ଆରଜେଡ଼ିର ବିଧାୟକମାନେ ବର୍ତ୍ତମାନ ବାଗେଶ୍ଵର ବାବାକୁ ଟାର୍ଗେଟ କରୁଛନ୍ତି ଏବଂ ତାଙ୍କୁ ସମାଲୋଚନା କରୁଛନ୍ତି। ଅବଶ୍ୟ ଆରଜେଡ଼ିର ଯିଏ ପ୍ରମୁଖ ଅଛନ୍ତି ତେଜସ୍ୱୀ ଯାଦବ, ସିଏ କିଛି ବୟାନ ଦେଇନାହାନ୍ତି। ସେ ଖାଲି କହିଛନ୍ତି ଯେ ସମସ୍ତଙ୍କୁ ସମସ୍ତ ଜାଗାକୁ ଯିବାକୁ ଏଠି ଅନୁମତି ଅଛି। ଏ ଦେଶରେ ବାବା ଆମ୍ବେଦକର ସେ ସମ୍ବିଧାନରେ ଲେଖିଛନ୍ତି ଯେ ସମସ୍ତଙ୍କୁ ଛୁଟ ଅଛି, ସବୁ ଜାଗାକୁ ଯାଇପାରିବେ। ଯଦି ତେଜସ୍ୱୀ ଯାଦବ କିଛି ବୟାନ ଦିଅନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଆରଜେଡ଼ିକୁ ଧର୍ମ ଉପରେ ନେଇ ଟାର୍ଗେଟ କରିବ। କିନ୍ତୁ ବର୍ତ୍ତମାନ ଆସିବା ଯେ ବାଗେଶ୍ଵର ବାବା ଏ ଗସ୍ତ ପରେ ବା ଏ ଗସ୍ତରେ ତେଜସ୍ୱୀ ଯାଦବକୁ କ୍ଷତି ପହଞ୍ଚାଇବ କି ଏବଂ ତା ସହିତ ନୀତିଶ କୁମାରଙ୍କୁ କ୍ଷତି ପହଞ୍ଚାଇବ କି? କାରଣ ତେଜସ୍ୱୀ ଯାଦବଙ୍କ ଗଡ଼ ହେଉଛି ଗୋପାଳଗଞ୍ଜ, ସେଟା ଲାଲୁ ପ୍ରସାଦ ଯାଦବଙ୍କ ନିଜ ଜିଲ୍ଲା। ସେଠି ସେ 6 ନିର୍ବାଚନ ମଣ୍ଡଳୀରୁ ଗତଥର ନିର୍ବାଚନରେ ବିଜେପି 2ଟି, ଆରଜେଡି 2ଟି ଏବଂ ଜେଡିୟୁ ମଧ୍ୟ 2ଟି ଜିତିଥିଲେ। ସେଟା ଲାଲୁ ପ୍ରସାଦ ଯାଦବଙ୍କ ଗଡ଼ କୁହାଯାଏ ଏବଂ ସେଠି ରହିକି ଇଏ ପ୍ରବଚନ ଦେବା ଏବଂ ସେଠି 5 ଦିନ କାଳ ରାମ କଥା କରିବା, ଲୋକମାନଙ୍କୁ ବାଗେଶ୍ଵର ବାବାଙ୍କର ହିନ୍ଦୁ ଧର୍ମ ଉପରେ ସଚେତନ କରିବା, ଯାହା ଆଲୋଚନା ହେଉଛି, ଏହା ନିଶ୍ଚିତ ତେଜସ୍ୱୀ ଯାଦବକୁ ହରାଇବା ପାଇଁ ଏ ବାଗେଶ୍ଵର ବାବା ଯେଉଁ ପ୍ରଚାର କରୁଛନ୍ତି ତା ନିଶ୍ଚିତ ସହାୟକ ହେବ। କେଉଁ ନା କେଉଁଠି ଭାରତୀୟ ଜନତା ପାର୍ଟିକୁ ସହାୟକ ହେବ ବୋଲି ଆଲୋଚନା ହେଉଛି। କାରଣ ବାଗେଶ୍ଵର ବାବା ଯେଉଁ ସବୁ କଥା କହୁଛନ୍ତି, ହିନ୍ଦୁ ଧର୍ମକୁ ଏକାଠି କରିବା କଥା କହୁ, ଆଉ ହିନ୍ଦୁ ଧର୍ମକୁ ବାଣ୍ଟ କରିବା ନାହିଁ, ଦେଶକୁ ବାଣ୍ଟ କରିବା ନାହିଁ ଏକଥା ହେଉ ଏବଂ ହିନ୍ଦୁ ରାଷ୍ଟ୍ର ଗଠନ କରିବା ହେଉ, ଇଏ ସବୁ ଭାରତୀୟ ଜନତା ପାର୍ଟିର ସ୍ୱର ସହିତ ମିଳୁଛି। କାରଣ ଭାରତୀୟ ଜନତା ପାର୍ଟି ବି କହୁଛି, ଯୋଗୀ ଆଦିତ୍ୟନାଥ କଥା କୁହନ୍ତୁ, ସିଏ ଗୋଟେ ନାରା ଦେଉଥିଲେ "ବଟେଙ୍ଗେ ତ କଟେଙ୍ଗେ"। ସେଠି ବାଗେଶ୍ଵର ବାବା କହୁଛନ୍ତି ଆଉ ଆମେ ବାଣ୍ଟିବାକୁ ଦେବା ନାହିଁ, ବଣ୍ଟ ବଣ୍ଟ କରିବାକୁ ଦେବା ନାହିଁ। ସେହିପରି ବିଜେପିର ସ୍ୱର ହେଉଛି "ଏକ ହେ ତ ସେଫ୍ ହେ"। ବାଗେଶ୍ଵର ବାବା ଏପଟରେ କହୁଛନ୍ତି ହିନ୍ଦୁ ଧର୍ମକୁ ଏକାଠି ରହିବାକୁ ପଡ଼ିବ ଏବଂ ଭାରତୀୟ ଜନତା ପାର୍ଟିର ସ୍ୱର ହେଉଛି ହିନ୍ଦୁ ରାଷ୍ଟ୍ର କରିବା, ତାଙ୍କର କିଛି ନେତାମାନଙ୍କର ତାଙ୍କର ସ୍ୱର। ବାଗେଶ୍ଵର ବାବା ବି ସେ କଥା କହୁଛନ୍ତି ହିନ୍ଦୁ ରାଷ୍ଟ୍ର ଗଠନ କରିବା। ତେଣୁ କଥା କେଉଁଠି ନା କେଉଁଠି 19-20 ଏଠି ଖାପ ଖାଇଲା ଭଳିଆ ଲାଗୁଛି। ଭାରତୀୟ ଜନତା ପାର୍ଟିର ଯେଉଁ ଏଜେଣ୍ଡା, ବାଗେଶ୍ଵର ବାବାଙ୍କର ଯେଉଁ ଏଜେଣ୍ଡା, ତା ପ୍ରାୟ ସମାନ ଭଳି ଲାଗୁଛି, ତା ଆଲୋଚନା ହେଉଛି। ଏବଂ ଯେଉଁଠି ଏହି ବିହାରରେ ଜାତିକୁ ନେଇ ସବୁବେଳେ ଆଜି ପର୍ଯ୍ୟନ୍ତ 30 ବର୍ଷ ହେବ ଜାତିକୁ ନେଇ ଭୋଟ କରା ହୁଏ ଏବଂ ଏଇ ଜାତି ଭୋଟକୁ ନେଇ ସେ ଲାଲୁ ପ୍ରସାଦ ଯାଦବ ହୁଅନ୍ତୁ କି ନୀତିଶ କୁମାର ହୁଅନ୍ତୁ, ଆଜି ପର୍ଯ୍ୟନ୍ତ ସେମାନେ ମୁଖ୍ୟମନ୍ତ୍ରୀ ହୋଇ ଆସୁଥିଲେ। ସେ ଲାଲୁ ପ୍ରସାଦ 90ରୁ 97, 97ରୁ 2005 ତାଙ୍କ ସ୍ତ୍ରୀ ରାବିଡ଼ି ଦେବୀ, ତାପରେ 2005ରୁ ନୀତିଶ କୁମାର ଏପର୍ଯ୍ୟନ୍ତ ଅଛନ୍ତି। ମଝିରେ ଖାଲି ଜିତନ ରାମ ମାଝୀ ଥରେ ହେଇଥିଲେ ଗୋଟେ ବର୍ଷ ପାଇଁ। ତେଣୁ ଯେଉଁ ବିହାର ଜାତିକୁ ନେଇ ଭୋଟ ହେଉଥିଲା, ବର୍ତ୍ତମାନ ଧର୍ମକୁ ନେଇ ହେବ କି? କାରଣ ଯେଉଁ ପଛୁଆ ବର୍ଗ, ଅତି ପଛୁଆ ବର୍ଗ ବିହାରରେ 63%, ତାକୁ ନେଇ ରାଜନୀତି ହୁଏ, ଭୋଟ ରାଜନୀତି ହୁଏ ବିହାରରେ। ବର୍ତ୍ତମାନ ତାକୁ ହିନ୍ଦୁ ଧର୍ମରେ ପରିଣତ କରି ଏ ଭୋଟକୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆଡ଼କୁ ଯାଇପାରେ କି? ଯଦି ଯାଏ, ତାହେଲେ ତାହା ତେଜସ୍ୱୀ ଯାଦବକୁ ଯେତିକି କ୍ଷତି ପହଞ୍ଚିବ, ନୀତିଶ କୁମାରକୁ ବି ସେତିକି କ୍ଷତି ପହଞ୍ଚାଇବ। କାରଣ ନୀତିଶ କୁମାର ଏଭଳି ହେବା ଦ୍ୱାରା ମୁସଲିମ ଭୋଟ ଯେଉଁ ନୀତିଶ କୁମାରଙ୍କ ପାଖକୁ ଯାଏ, ତା ଧୀରେ ଧୀରେ କମିବାକୁ ଲାଗିଲାଣି। କାରଣ 2005ରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଏନ୍ଡିଏ ସହିତ ଯେଉଁ ନୀତିଶ କୁମାର ସିଟ୍ ସେୟାରିଂ କରି ମେଣ୍ଟ କରି ନିର୍ବାଚନ ଲଢ଼ୁଛନ୍ତି, ତା ମୁସଲିମ ଭୋଟର ଆସ୍ତେ ଆସ୍ତେ କମି କମି ଗଲାଣି। ତେଣୁ ଏବେ ବି ଯଦି ନୀତିଶ କୁମାର ଏନ୍ଡିଏ ସହିତ ମିଶିକି ନିର୍ବାଚନ ଲଢ଼ିବେ, ତାହା ନିଶ୍ଚିତ ଭାବରେ ମୁସଲିମ ଭୋଟରଙ୍କର ପ୍ରଭାବ ପଡ଼ିବ। ମୁସଲିମ ଭୋଟ ଏକରେ ତ କମିବାର ଆଶଙ୍କା ଅଛି ଏବଂ ଦ୍ୱିତୀୟରେ ହିନ୍ଦୁମାନଙ୍କର ଭୋଟ ମଧ୍ୟ ନୀତିଶ କୁମାର ଆଡ଼କୁ ନ ଯାଇପାରେ, ତାହା ମଧ୍ୟ ଆଲୋଚନା ହେଉଛି। ତାହା ଭାରତୀୟ ଜନତା ପାର୍ଟିକୁ କ୍ଷତି ପହଞ୍ଚାଇବ। ତେଣୁ ବାଗେଶ୍ଵର ବାବାଙ୍କ ଏହି ଗସ୍ତ ବର୍ତ୍ତମାନ ବିହାରକୁ, ଗୋପାଳଗଞ୍ଜ ଜିଲ୍ଲାରେ ଯେଉଁ 5 ଦିନ ସେ ରହିବେ, ତାହା ନିଶ୍ଚିତ ଭାବରେ ଆଲୋଚନା ହେଉଛି ତେଜସ୍ୱୀ ଯାଦବକୁ ଫରକ ପଡ଼ିପାରେ ଏବଂ ତେଜସ୍ୱୀ ଯାଦବ ଉପରେ ଏହାର ପ୍ରଭାବ ପଡ଼ିପାରେ। ଯେପରି ପୂର୍ବରୁ ଭାରତୀୟ ଜନତା ପାର୍ଟି ଅରବିନ୍ଦ କେଜରିୱାଲକୁ ହରାଇବା ପାଇଁ ସିଏ ଗୋଟେ ମିଶନ କରିଥିଲେ, ପରବେଶ ବର୍ମା ଠିଆ ହେଇକି ତାକୁ ହରାଇଥିଲେ, ମମତା ବାନାର୍ଜୀକୁ ମଝିରେ ହରାଇଥିଲେ ଶୁଭେନ୍ଦୁ ଅଧିକାରୀକୁ ନିଜ ମାଧ୍ୟମ କରିକି, ଜ୍ୟୋତିରାଦିତ୍ୟ ସିନ୍ଧିଆକୁ ମଧ୍ୟ ଯେତେବେଳେ କଂଗ୍ରେସ ଥିଲେ ତାଙ୍କୁ ମଧ୍ୟ ହରାଇଥିଲେ। ତେଣୁ ଏପରି ଭାବରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ତେଜସ୍ୱୀ ଯାଦବକୁ ମଧ୍ୟ ଟାର୍ଗେଟ କରିପାରେ। ତେଣୁ ଆଗକୁ ବାଗେଶ୍ଵର ବାବାଙ୍କର ଏ ଗସ୍ତକୁ କିପରି ଭାବରେ ବିହାର ରାଜନୀତିରେ ପ୍ରଭାବ ପକାଉଛି, ତା ନିଶ୍ଚିତ ଭାବରେ ନଜରରେ ରହିବ। କାରଣ ଧୀରେନ୍ଦ୍ର ଶାସ୍ତ୍ରୀ ବାଗେଶ୍ଵର ବାବା ମଧ୍ୟ କହିଲେଣି, ମୁଁ ଆସିବା ଦ୍ୱାରା ଯାହାର କ୍ଷତି ହେଉଛି, ଯଦି ସେମାନେ ବେଶୀ କଥା କୁହନ୍ତି ତାହେଲେ ମୁଁ ଏଠି ରହିବି, ଏଠି ବି ବେଳ ପଇଲେ ଘର କରିବି, ଏଠି ବେଳ ପଇଲେ ମଠ କରିବି, ଏଠି ବେଳ ପଇଲେ ରାମ କଥା କରିବି। ଧୀରେନ୍ଦ୍ର ଶାସ୍ତ୍ରୀ ଏଭଳି ଭାବରେ ବର୍ତ୍ତମାନ ତାଙ୍କୁ ଟାର୍ଗେଟ କରିଛନ୍ତି। ତାହେଲେ ଆଗକୁ କି ପ୍ରକାର ରଣନୀତି ହେଉଛି, କି ପ୍ରକାର ରାଜନୀତି ହେଉଛି ବିହାରରେ, ତା ନିଶ୍ଚିନ୍ତ ଦେଖିବାକୁ ବାକି ରହିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।